ଆଜିର ମୁଖ୍ୟ ସମ୍ବାଦ, ଏଫଏମ୍ କଲେଜରେ ଛାତ୍ରୀଙ୍କର ଆତ୍ମହତ୍ୟା। ଦେହରେ ପେଟ୍ରୋଲ ଢାଳି ପ୍ରିନ୍ସିପାଲଙ୍କ ରୁମରେ ଛାତ୍ରୀ କଲେ ଆତ୍ମହତ୍ୟା। ଆଜିର ମୁଖ୍ୟ ସମ୍ବାଦ।
ଅନୁଶ୍ରୀକୁ ନ୍ୟାୟ ମିଳୁ, ପ୍ରିନ୍ସିପାଲକୁ ଫାଶୀ ଦିଅ, ନାରୀ ନିର୍ଯାତନା ଚଳିବ ନାହିଁ।
କୁହନ୍ତୁ, ଆପଣ ସେ ଝିଅକୁ ଠିଆ କରି ପ୍ରଶ୍ନ ପଚାରୁଥିଲେ କାହିଁକି?
ଆମର ଗୋଟେ ଡାଉଟ୍ କ୍ଲିୟର କ୍ଲାସ୍ ହୁଏ, ଯୋଉଥିରେ ପିଲାମାନଙ୍କ ମନରେ ଥିବା ଡାଉଟ୍ କ୍ଲିୟର କରାଯାଏ, ଯୋଉଥିପାଇଁ ପିଲାଙ୍କୁ ଠିଆ କରାଇ ପ୍ରଶ୍ନ କରାଯାଏ। ଏଥିରେ ଭୁଲ କଣ ଥିଲା?
ଆପଣ ସେ ଝିଅର ଅଙ୍କଲ ଫୋନ କରି ଝିଅ ବିଷୟରେ ପଚାରୁଥିଲେ।
ସରକାର ନିୟମ କରିଛନ୍ତି, ପିଲାଙ୍କ ଗାର୍ଡିଆନଙ୍କ ସହ କଲେଜରେ ମିଟିଂ ହେବ, ଅଧ୍ୟାପକମାନେ ଗାର୍ଡିଆନଙ୍କ ସମ୍ପର୍କରେ ରହିବେ। ଯଦି କୌଣସି ପିଲା ଠିକରେ କଲେଜ ଆସୁନି, ଠିକରେ ପାଠ ପଢୁନି, ଗାର୍ଡିଆନ ମାନଙ୍କୁ ଜଣାଇବା କଣ ଭୁଲ?
ଅନୁଶ୍ରୀର ମୃତ୍ୟୁ ପାଇଁ ଦାୟୀ କିଏ?
ରାଜନୈତିକ ଫାଇଦା ନେବାକୁ ଅନୁଶ୍ରୀକୁ ଆତ୍ମହତ୍ୟା କରିବାକୁ ଉସ୍କାଇଥିବା ସେ ରାଜନୈତିକ ଦଳ, ଅନୁଶ୍ରୀକୁ ନିଆଁ ଜଳାଇ ପେଟ୍ରୋଲ ଢାଳି ନିଆଁ ଲିଭେଇବାକୁ ପ୍ରତିଶ୍ରୁତି ଦେଇଥିବା ସେ ମିଥ୍ୟାବାଦୀକୁ ଆରେଷ୍ଟ କରନ୍ତୁ। ମୁଁ ଆଜ୍ଞା ନିର୍ଦ୍ଦୋଷ, ମତେ ଛାଡ଼ି ଦିଅନ୍ତୁ। ସବୁଥି ପାଇଁ ଦାୟୀ ହଉଛି ଏଇ ପ୍ରିନ୍ସିପାଲ। ମାର ତାକୁ, ମାର। ସାର୍, ମୋ ଡାଡିଙ୍କୁ ଦେଖା କରିପାରିବି?
ପରମିଶନ ଆଣିଛ?
ଆଜ୍ଞା।
ଏଠାରେ ସାଇନ୍ କର, ଯାଅ।
ଆଜ୍ଞା।
7 ନମ୍ବର ସେଲରେ କହି ନିଜ ପିତା ଫାଶୀ ଦେଇ ଆତ୍ମହତ୍ୟା କରି। ଓ 7 ନମ୍ବର ସେଲ୍, ସେଠି ତ ସେ ପ୍ରିନ୍ସିପାଲ ଥିଲେ।
ପୁରା କରେଣ୍ଟ ଟପିକ୍ ନେଇକି ଷ୍ଟୋରିଟା କରୁଛନ୍ତି ଭାଇ। ପୁରା କରେଣ୍ଟ ଟପିକ୍ ନେଇକି ଷ୍ଟୋରିଟା କରୁଛନ୍ତି ସ୍ୱାମୀ ସ୍ତ୍ରୀ ମ୍ୟାଟରକୁ ନେଇକି।
କିଏ ତମମାନେ? ମତେ ଏଠି କଣ ପାଇଁ ଉଠେଇ ଆଣିଛ? ମୁଁ ପଚାରୁଛି ପରା, କିଏ ତମମାନେ?
ସେ ମାଷ୍ଟର ପୁଅ କାହିଁକି ଆତ୍ମହତ୍ୟା କଲା?
ମୁଁ ଜାଣିନି ସାର୍।
ମାଷ୍ଟର ପୁଅ କାହିଁକି ଆତ୍ମହତ୍ୟା କଲା?
ଜାଣିନି ସାର୍।
ମାଷ୍ଟର ପୁଅ କାହିଁକି ଆତ୍ମହତ୍ୟା?
ମୁଁ କହିଲି ପରା ଜାଣିନି।
ପଚାରୁଛି କୁହ, ସେ ମାଷ୍ଟର ପୁଅ କାହିଁକି ଆତ୍ମହତ୍ୟା କଲା?
ସେ ମତେ ମନେ ମନେ ପ୍ରେମ କରୁଥିଲା।
ଶହେ ଧରି ଫୁଲ ତୋଳିବାକୁ ଯିବା, ଫୁଲ ତୋଳିବାକୁ ଯିବା। କଣ ଯେ ତତେ ମୁଁ କହିଲି ପାଇଲେ।
ଦେଖ ଭାଇ, ତୋ ପଛରେ ହଜାରେ ଝିଅ, ଇରେ ମୋର ଗୋଟାଏ ନାହିଁ। ଦୁଇ ପୁଣି ଓଷା ଟାଇମରେ ଟିକେ ସୁଯୋଗ ମିଳେ, ମାଉଁସ ନହେଲା ନାହିଁ, ଗୋଡ଼ ତ ଟିକେ ମିଳିବ।
ଆଚ୍ଛା, ମାନେ
ଏ କଣ ମାନେ ବେ? ଏ ଚିଡ଼ି ପଛରେ ଗୋଡେଇ ଗୋଡେଇକି ମୋ ଟୋଟା ଛିଣ୍ଡିଲାଣି। କାଲି ତା ମନକୁ ମନ କଣ ଆସିଲା କେଜାଣି, କାଲି ସନ୍ଧ୍ୟାବେଳେ ମତେ କହିଲା, ଡାଲମା ଭାଇ, କାଲି ହଉଛି ଓଷା, ମତେ ଫୁଲ ଦିଟା ଆଣିକି ଦିଅନ୍ତନି।
ରାତି ଅଧରୁ ଫୁଲ ତୋଳିବା ପାଇଁ ଆସିବୁ?
ରେ ଭାଇ, ତୁ ତ 4 ଘଣ୍ଟା ଶୋଇଛୁ, ମୁଁ ଠିଆ ଅନିଦ୍ରା। ଚିନ୍ତା କର, କାଲି ସକାଳୁ ସକାଳୁ ତା ହାତକୁ ଫୁଲ ବାଚ୍ଛାଟା ବଢିଦେଲା ବେଳକୁ ତା ହାତରେ ମୋ ହାତ ବାଜିକି ଦେହରେ ଯୋଉ ଶିହରଣ ସୃଷ୍ଟି ହବ। ଏଇ କନା, କିଏ ତୋଳିବ ଆଗରୁ, ଆମେ ତୋଳିବ।
ଆଚ୍ଛା, ଡାଲମା କିଏ?
ମୋ କାନ ଉଠିଲା ଦିନ ଠାରୁ ଏମିତିଆ ଶବ୍ଦ ଶୁଣି ନଥିଲେ।
ମୋ କହୁଥିଲା ତୋ ଡାହାଣୀ ମାନଙ୍କର
ଏ ଗୋଟାଏ ଡାହାଣୀ ନୁହଁ ବେ, ମତେ ଲାଗୁଛି ଏ ଡାହାଣୀ ମାନଙ୍କର ଗ୍ରୁପ। ଆଇଲେ
ଏବେ କଣ କରିବା ବେ?
ମୋ ପେଟ ଓଦା ହେଇଗଲାଣି।
ମୁଁ ମନା କରୁଛି, ରାତି ପାହିଲେ ଯିବା। ଏବେ କଣ କରିବା କହ?
ଘରକୁ ପଳେଇବା।
ରାମ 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 ରାମ, ଜୟ ବଜରଙ୍ଗବଲି, ଜୟ ବଜରଙ୍ଗବଲି। ଜୟ କପି ଲୋକ ଉଜାଗର, ରାମ ଦୂତ ଅତୁଳିତ ବଲଧାମ, ଅଞ୍ଜନୀ ପୁତ୍ର ପବନ ସୁତ ରାମ, ମହାବୀର ବିକ୍ରମ
ଆଇଲେ ଗୋଟାଏ ନୁହଁ ବେ, ଚାରି ଚାରିଟା ଡାହାଣୀ। ମହାମଣିଷ, ପ୍ରଭୁ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ, ବଞ୍ଚେଇ ଦିଅ, ବଞ୍ଚେଇ ଦିଅ, ବଞ୍ଚେଇ।
କାଞ୍ଚନ ଭରଣ ବିରାଜ ସୁବେଶା କାନନ କୁଣ୍ଡଳ।
ଆଖି ଖୋଲ।
ରାମ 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 ରାମ, ଜୟ ବଜରଙ୍ଗବଲି, ଜୟ
ଆରେ କହିଲୁ ପରା, ଆଖି ଖୋଲ।
ଜୟ ବଜରଙ୍ଗବଲି, ଜୟ ଜୟ ବଜରଙ୍ଗବଲି, ଜୟ।
ଆଖି ଖୋଲିବ ନା ତମ ରକ୍ତ ପିଇବୁ।
ଖୋଲିଲି ଏ ମା, ମୁଁ ଖୋଲିଲି ଆଖି। ବାବା ବାବା ବାବା, ମତେ ଛାଡ଼ିଦିଅ।
ନା, ଆମେ ତମକୁ ଖାଇବୁ।
ରାମ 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 ରାମ। ତମେ ଚାଲିଚଲ, ମୁଁ ଜଣେ, ମତେ କଣ ଖାଇଲେ କଣ ପେଟ ପୁରିବ?
ତମେ ପାପୀ, ବିଧର୍ମୀ, ତମ ରକ୍ତ ପିଇ ଆମେ ଧରିତ୍ରୀକୁ ପାପ ମୁକ୍ତ କରିବୁ।
ନାଇଁ, ମୁଁ ପାପି ନୁହେଁ, ମୁଁ କାହାର ଧର୍ମ ନଷ୍ଟ କରିନି, ମତେ ତମେ ଛାଡ଼ିଦିଅ।
କରିଛ, ଜଣକୁ ଖୁବ କଷ୍ଟ ଦେଇଛ, ତା ଯନ୍ତ୍ରଣାକୁ ତମେ ଜର୍ଜରିତ କରିଛ।
ନାଇଁ ନାଇଁ ନାଇଁ, ମୁଁ କାହାରିକି କଷ୍ଟ ଦେଇନି, କାହାରି ମନରେ କଷ୍ଟ ଦେଇନି ମୁଁ, ମତେ ଛାଡ଼ିଦିଅ।
ତମେ ଗଙ୍ଗା କଷ୍ଟ ଦେଇନ, ପ୍ରତ୍ୟେକ ମୁହୂର୍ତ୍ତରେ ତା ହୃଦୟକୁ ପଦାଘାତ କରୁନ।
ହଁ, ଗଙ୍ଗା ଆରେ ଆଦୌ ଭଲ ଝିଅ ନୁହଁ।
ଖାଇଦେବୁ।
ଭଲ ଝିଅ, ଭଲ ଝିଅ, ଭଲ ଝିଅ, ଭଲ ଝିଅ, ଭଲ ଝିଅ। ରାମ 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 ରାମ। ଗଙ୍ଗା ଭଲ ଝିଅ, ଭଲ ଝିଅ ଗଙ୍ଗା।
ଯଦି ସେ ଭଲ ଝିଅ, 5 ବର୍ଷ ହେଲା ତମ ପଛରେ ପଡିଛି, ତା କଥା ବୁଝୁନ କାହିଁକି?
ହଁ, ଆଉ ମୁଁ କଣ ତା କଥା ବୁଝିବି? ସେ ପରା ଯେତେବେଳେ ମୁଁ ଦେଖୁଛି ଖାଲି ଆଖି ମାରୁଛି।
ତମେ ତାକୁ ଆଖି ମାର କଣ ପାଇଁ? ସିଏ ତମ ଗୋଲାପ ଫୁଲ ଦେଲେ ତମେ ନଉନ କଣ ପାଇଁ?
ନାଇଁ ନାଇଁ, ମୁଁ ଗୋଲାପ ଫୁଲ ଦେଇପାରିବିନି।
ଖାଇବ।
ସିଏ ବଡ ଘର ଝିଅ, ବଡ ପଣ୍ଡା ଝିଅ ସିଏ। ମୁଁ ଜାତିରେ ରାଉତ, ତା ବାପା ଠାକୁର ପୂଜା କରୁଛି। ରାମ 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 ରାମ। ଛାଡ଼ିଦିଅ।
କୁହ, ସିଏ ତମକୁ ଆଖି ମାରିଲେ ତମେ ତାକୁ ଆଖି ମାରିବ?
ଆଖି ନାଇଁ, ମୁଁ ଆଖି ମାରିପାରିବିନି।
ଖାଇବ।
ମାରିବି, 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 ମାରିବି।
କୁହ, ସିଏ ତମ ଗୋଲାପ ଫୁଲ ଦେଲେ ତମେ ନବ ନାହିଁ?
ହଁ, ନେବି, ନେବି।
ସିଏ ତମ ପାଖକୁ ଗଲେ ତମେ ତାକୁ ଖୁସିରେ ଆଲିଙ୍ଗନ କରିବ?
ନାଇଁ, ମୁଁ ଆଲିଙ୍ଗନ କରିବି।
କାହିଁକି?
ରାମ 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 ରାମ। ହଁ, କରିବି କରିବି କରିବି, ଆଲିଙ୍ଗନ କରିବି କରିବି।
ଶପଥ କର।
ରାମ ରାମ ରାମ।
ଆରେ ଶପଥ କର, ଶପଥ କର। Thanks.
ଲାଗେ ଭାରି ଖୁସି। ଯେଉଁ କାରିଗରୀ ତାର ଖୁସି, ଦେଖିଦେଲି ଲାଗେ ଭାରି ଖୁସି। ତୁ ଆସିଲା।
ଚୋରି କରିଛି। ଦେଖ ଭାଇ, ତା ବ୍ୟାଗ ଅଛି ଭାଇ, ଦେଖ, ତମେ ଦେଖ, ମାର।
ଚୋର ଡକାୟତ! ଏଇଟା ସାଧାରଣ ଚୋର ନୁହଁ, ଏଇଟା ଗୋଟେ ସନ୍ତ୍ରାସବାଦୀ।
ମୁଁ ସନ୍ତ୍ରାସବାଦୀ? ଆଉ ତୁମ ପୁଅ ଯେ ସନ୍ତ୍ରାସବାଦୀ ମାନଙ୍କ ଲକ୍ଷ ଲକ୍ଷ ଟଙ୍କା ଆଣି ମନ୍ଦିର ଲୁଟ କରୁଛି, ମନ୍ଦିରର ପୁରୁଣା ମୂର୍ତ୍ତି ସବୁ ଚୋରା ଚାଲାଣ କରୁଛି।
ମୋ ପୁଅ କଣ ଆମେ ଜାଣିଛୁ, ଆଉ ଏ ଗାଁ ବାଲା ଜାଣିଛନ୍ତି। ତମେ କଣ କହିବ?
କିଛି ଜାଣିନା। ଏଇଟା ତୁମ ପୁଅ କଣ ସେ କଥା ମୁଁ ଜାଣିଛି। ମୁଁ ଠିକ ଶୁଣିଛି, ସେ କାହା ସାଥିରେ ଗୋଟେ କଥା ହଉଥିଲା, 5 ଲକ୍ଷ ଟଙ୍କା ବଦଳରେ ମନ୍ଦିରର ସେ କଳା କଲା ବୁଲେଇବ। ଏ ବେଳା ମୁଁ ଆସି ଠିକ ସମୟରେ ପହଞ୍ଚିଗଲି, ଚୋର ଧରା ପଡ଼ିଗଲା।
5 ଲକ୍ଷ?
5 ଲକ୍ଷ ଟଙ୍କା। ମତେ ଲାଗୁଛି ସେ ଟଙ୍କା ୟାରି ପାଖରେ ଅଛି। ଚେକ୍ କର।
ଏ ବ୍ୟାଗ ବ୍ୟତୀତ ମୋ ପାଖରେ ଆଉ କିଛି ନାହିଁ। ମୋ ଠାକୁର ଶପଥ କରି କହୁଛି, ଦେଖ ଏ ବ୍ୟାଗରେ ଦେଖ କଣ ଅଛି ଦେଖ।
ଏତେ ଗୁଡ଼ାଏ ଟଙ୍କା!
5, 2, 3, 4, 5। ଇଏ ଗୋଟେ ପାଣ୍ଡୁଲିରେ ଲକ୍ଷ, 5 ପାଣ୍ଡୁଲିରେ 5 ଲକ୍ଷ। ଓ ବେଦର ସାର୍, ଏଥର ବିଶ୍ୱାସ ହେଲା ତ?
ଭାଇ, ବ୍ୟାଗଟା ମୋର ନୁହଁ, ମୋର ନୁହଁ ଏ ବ୍ୟାଗଟା।
ବ୍ୟାଗ ମୋର, ପାଣ୍ଡୁଲି ମୋର। ମୁଁ ଟଙ୍କା ଥିଲା ଶ୍ରୀ ବାବାଙ୍କର ଅଷ୍ଟଧାତୁ ନାଗ ମୂର୍ତ୍ତି ଦେବା ପାଇଁ।
ମିଛ, ଯାହା ମିଛ ଦେଖ। ଏ ଟଙ୍କା ମୋର ନୁହେଁ, ଏ ଟଙ୍କା ହଉଛି ଘାଟ ମାଂସ ଯେ ଚୋରି କରିବାକୁ ଆସିଥିଲା, ତାରି ଏ ଟଙ୍କା ସବୁ ମୁଁ ଚୋରି କରିନି।
ଯିଏ ଚୋରି କରିବାକୁ ଆସିଥିଲା, ସାଥିରେ ଏତେ ଟଙ୍କା ଆଣିଥିଲା କାହିଁକି?
ପଚାର, ସେଇ କଥା ପଚାର। ଇରେ ହେ ଜୟ ବାବା ଭୋଲେ ବାବାଙ୍କର କି ଯାହା ହଉ, ବାବା ମତେ ବଞ୍ଚେଇ ଦେଲେ ରେ। ଶଳା ଟଙ୍କାଟା ଥିଲା ବୋଲି ମଣିଷ ଆଜି ବଞ୍ଚିଗଲା, ନହେଲେ ଏ ଟଙ୍କା ମତେ ଫସେଇ ଦେଇଥାନ୍ତା ରେ।
ଶୁଣ ମେଜର ସାହେବ, ଆମ ଗାଁରେ ଯାହା ସୁବିଧା ଅସୁବିଧାରେ ତାର ବିଚାର ତମେ କର, ତମ ପୁଅର ବିଚାର ତମେ କରିବ।
ଏ ଖିରି ଖିରି, ଏ ରାଗି ଛୁଆ ଲୋ, ତୁ କଣ ଏତେ ମାମତଦାର?
ମିଠା ଗପ।
ସୋନପାପୁଡ଼ି ନବ ବାବୁ, ସୋନପାପୁଡ଼ି।
ଭାରି ଅବୁଝାଇ, ଭାରି ଅବୁଝାଇ ଜୀବନ ଗପ, ଭାରି ଅବୁଝାଇ ଜୀବନ ଗପ, ଭାରି ଅବୁଝାଇ ଜୀବନ।
ବାବୁ, କୁଆଡ଼େ ଗଲ ବାବୁ? ମୋ ବ୍ୟାଗ ମତେ ଫେରେଇ ଦିଅ ବାବୁ। ବାବୁ, ମୋ ବ୍ୟାଗ ମତେ ଫେରେଇ ଦିଅ। ସେ ବ୍ୟାଗରେ ମୋ ଭାଇଙ୍କର ଜୀବନ ଅଛି ବାବୁ। କୁଆଡ଼େ ଗଲ? ମୋ ବ୍ୟାଗଟା ମତେ ଫେରେଇ ଦିଅ, ନହେଲେ ମୋ ସାଙ୍ଗ ମରିଯିବ। ବାବୁ, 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 କୁଆଡ଼େ ଗଲ? କଣ କରିବି? ନାଇଁ, ମତେ ଏବେ ଯେମିତି ହଉ ମେଡିକାଲ ଯିବାକୁ ପଡ଼ିବ। ହେଲେ ଟଙ୍କା, ମୋ ବ୍ୟାଗଟା ମତେ ଫେରେଇ ଦିଅ ବାବୁ। ସେ ବ୍ୟାଗରେ ମୁଁ କିଛି ସୁନା ଗହଣା ନେଇକି ଯାଉଥିଲି, ତାକୁ ବ୍ୟାଗରେ ବନ୍ଦ କରିକି ଟଙ୍କା ରଖି ମେଡିକାଲ ଯାଇଥାନ୍ତି। ହେଲେ ଏତେ ବଡ଼ ବେଇମାନ ଅମଣିଷ ପଶୁ ସରଳ କଥା କହି ମୋର ଏତେ ବଡ଼ ସର୍ବନାଶ କରିଦେଲା। ତମକୁ ଧର୍ମ ସହିବନି ବାବୁ। ମୋ ବ୍ୟାଗ ଫେରେଇ ମୋ ସାଙ୍ଗର ଜୀବନ ବଞ୍ଚେଇ ଦିଅ ବାବୁ। କୁଆଡ଼େ ଗଲ ବାବୁ?
ତାଙ୍କରି
ମୋ ସାଙ୍ଗ ମହେଶ ଏବେ ମରଣ ସହ ଲଢ଼େଇ କରୁଛି। ମୁଁ ପହଞ୍ଚିଲେ ତାର ଅପରେସନ ହବ। ଆପଣ ଟିକେ ବାବା ଧବଳେଶ୍ୱରଙ୍କୁ ଡାକନ୍ତୁ, ମୋ ସାଙ୍ଗ ଭଲ ହେଇଯିବ।
ତାମାନେ ଟ୍ରେନରେ ଯୋଉ ବାବୁ ଜଣକ ଦେଖାଇଥିଲେ, ଏ ତାଙ୍କରି ବ୍ୟାଗ। ସେ ତ କହୁଥିଲେ ତାଙ୍କର କି ସାଙ୍ଗ ମହେଶ ଧବଳେଶ୍ୱର ନର୍ସିଂ ହୋମରେ ଟ୍ରିଟମେଣ୍ଟ ହଉଛି, ତାର ଅପରେସନ ପାଇଁ 2 ଲକ୍ଷ ଟଙ୍କା ଦରକାର। ଏ ଭଗବାନ, କେଡ଼େ ବଡ଼ ବିପଦରେ ସେ ପଡ଼ିଥିବେ। ନାଇଁ ନାଇଁ, ମତେ ଯେମିତି ହଉନା କାହିଁକି ସେ ବାବୁଙ୍କୁ ଏ ବ୍ୟାଗ ପହଞ୍ଚେଇବା ଦରକାର। ବାବୁ!
କ୍ୟାସ୍ ଡିପୋଜିଟ୍ କର। ସେମିତିରେ ବି ଲେଟ୍ ହେଇଗଲାଣି। ସକାଳେ ଅପରେସନ ହବାର ଥିଲା। ମାଲିକ 100 ଥର ଫୋନ କଲେଣି।
ଦିଦି, ମୁଁ କଣ କହୁଥିଲି କି
ଯାହା କହିବା କଥା ପରେ କହିବ। କାଉଣ୍ଟରରେ ଟଙ୍କା ଡିପୋଜିଟ୍ କର। ଏଇଟା ପ୍ରାଇଭେଟ ନର୍ସିଂ, ଟଙ୍କା ଡିପୋଜିଟ୍ ନ କଲେ ରୋଗୀ ଓଟିକି ଯାଇପାରିବନି। ସେମିତିରେ ବି ଲେଟ୍ ହେଇଗଲାଣି। ମହେଶ ବାବୁଙ୍କର ଅପରେସନ ହବାର ଥିଲା। ଯେତେ ଶୀଘ୍ର ପାଉଛନ୍ତି ଟଙ୍କା ଡିପୋଜିଟ୍ କରନ୍ତୁ।
ଟଙ୍କା ଦିଦି, ମୋର ସବୁକିଛି ଟ୍ରେନରେ ଚୋରି ହେଇଗଲା। ଗୋଟେ ଟଙ୍କା ବି ମୁଁ ଯୋଗାଡ଼ କରିପାରିଲିନି।
କଣ କହିଲେ?
ହଁ ଦିଦି, ଘରେ ଯାହା ବି ସୁନା ଗହଣା ଥିଲା ତାକୁ ସାଥିରେ ଧରିକି ଆସୁଥିଲି, ତାକୁ ବ୍ୟାଙ୍କରେ ବନ୍ଧକ ରଖି ଟଙ୍କା ରଖି ଏଇଠି ଆସିଥାନ୍ତି। ଟ୍ରେନରେ ଆସିଲା ବେଳେ ଜଣେ ଲୋକ ମୋ ପାଖରେ ବସିଥିଲେ, ଦେଖିବାକୁ ଖୁବ୍ ସରଳ ଆଉ ସଚ୍ଚୋଟ ଲାଗୁଥିଲେ। କଥାବାର୍ତ୍ତା ଭିତରେ ମୁଁ ତାଙ୍କୁ ସବୁ କଥା କହିଲି। ରାଧା, ତୁ ଏଠି?
କଣ ମୁଁ ଏଠି? ମୁଁ ତ ତମକୁ ପୁରା କହିଥିଲି ମୁଁ ମେଡିକାଲ ଯାଉଛି ବୋଲି। ତମକୁ ତ କେତେ ଥର ଫୋନ କରୁଛି, ତମେ ମତେ ଫୋନ ଉଠାଉନ। ଜାଣିଛ କେତେ କଷ୍ଟରେ ପଚାରି ପଚାରି ଏ ଯାଏଁ ଆସିଛି।
ଆଉ କାହିଁକି ଆସିଲୁ ଲୋ ରାଧା?
କାହିଁକି ଆସିଲି ତମେ ମତେ ଏ କଥା ପଚାରୁଛ? ମୋ ଭାଇଟା 8 ଦିନ ହେଲା ମେଡିକାଲରେ ପଡିଛି, ତାର ଆଜି ଅପରେସନ ହବ। ମୁଁ ଆସିନାହାନ୍ତି ତମେ କେମିତି କହିଲ? ତମେ କଣ ଜାଣିନ ସେ ଖାଲି ମୋ ଭାଇ ନୁହଁ, ଏ ଅନ୍ଧୁଣୀର ବାପା ମା ସବୁ କିଛି। ଏ ମୁକେଶ ଭାଇ, ନେଲ ନେଲ, ଏଇ 10,000 ଟଙ୍କା ରଖିଲ।
ଟଙ୍କା ଏତେ ଟଙ୍କା ତୁ କୋଉଠୁ ଆଣିଲୁ?
ମୋ ଭାଇ ଏଥର ଜନ୍ମଦିନରେ ମୋ ପାଇଁ ସୁନା କାନ ଫୁଲ ହେଟେ କିଣି ଦେଇଥିଲା, ଆଉ ତାକୁ ବିକିଦେଲି। କହିଲ କହିଲ, ମୋ ଭାଇ କେମିତି ଅଛି? ମତେ ଟିକେ ତା ପାଖକୁ ନେଇ ଚାଲ।
ଦିଅନ୍ତୁ, ସେ ଟଙ୍କାଟା ମତେ ଦିଅ। ହଁ, ଦିଅ। ତା ଛଡା ମୁଁ ତମମାନଙ୍କର ଅବସ୍ଥା ଯାହା ଦେଖୁଛି, ତମେ ମୋ ଟଙ୍କା ଦେଇପାରିବନି। ଠିକ ଅଛି, ମୁଁ ତୁମକୁ ଟଙ୍କା ଛାଡ଼ିଦେଲି, ହେଲା। ଯାଅ, ଏଥର ଶବ ନେବାର ବ୍ୟବସ୍ଥା କର।
କଣ କହିଲ? କଣ ନବୁ? ମୁକେଶ ଭାଇ, ଏ ବାବୁ ଏମିତି କଣ କହିଯାଉଛନ୍ତି? କାହାକୁ କଣ କହିଯାଉଛନ୍ତି?
ତମମାନଙ୍କୁ କହୁଛି, ଆରେ ତମ ଭାଇ ମହେଶର ଶବ ହାୟ ସେଇ ବାରଣ୍ଡାରେ ପଡିଛି, ଯାଅ ତାକୁ ସବୁ ନେଇଯାଅ, ହେଲା।
ଏ ମୁକେଶ ଭାଇ, ଏ ବାବୁ କଣ କହିଯାଉଛନ୍ତି? ଏ ମୁକେଶ ଭାଇ, ଏ ତମ କଣ ଶୁଭୁନି?
ରାଧା, ରାଧା,
ଏ ବାବୁ କଣ କହିଯାଉଛନ୍ତି? ଏ ତମ କଣ କିଛି ଶୁଭୁନି? ମୁଁ କଣ ତମକୁ ପଚାରୁଛି? ଏ ବାବୁ କାହା ସବୁ କଥା କହିଯାଉଛନ୍ତି? ବାବୁ କଣ ହେଇଛି?
ରାଧା, ତୋ ଭାଇ ମହେଶ।
କିଏ ମରିଗଲା?
ମୋ କଥା ତୁ ଦାଦା।
ଏଇ ତମେ ମତେ ଛାଡ଼, ଛାଡ଼ିଦିଅ ମତେ।
ରାଧା।
ଏ ମୁକେଶ ଭାଇ, ତମେ ମିଛ କହୁଛ। ମୋ ଭାଇର କିଛି ହେଇନି। ସେ ବାବୁ ମିଛ କହିଗଲେ। ମୋ ଭାଇର କିଛି ହେଇନି। ମତେ ଛାଡ଼ି, ମୋ ଭାଇ ମତେ ଛାଡ଼ି କୁଆଡ଼େ ଯାଇପାରିବନି। ମତେ ଛାଡ଼ି କୁଆଡ଼େ ଯାଇପାରିବନି ମୋ ଭାଇ। ମୁକେଶ ଭାଇ, ମୋ ଭାଇ ମତେ କୁଆଡ଼େ ଯାଇପାରିବନି। ମତେ ଛାଡ଼ି କୁଆଡ଼େ ଯାଇପାରିବନି। ମୁକେଶ ଭାଇ, ମୋ ଭାଇ ମତେ ଛାଡ଼ି କୁଆଡ଼େ ଯାଇପାରିବନି। ମତେ ପାରିବନି ମୋ ଭାଇ।
ଏଇଟା ମହେଶ ବାବୁଙ୍କ ଡେଡ୍ ବଡି।
ଏବେ ଖାଦ୍ୟ ଅନ୍ୱେଷଣ ଯାଇଥିବା ପକ୍ଷୀ ସଞ୍ଜକୁ ବସାକୁ ଫେରନ୍ତି। ଗାଁ ଦାଣ୍ଡରେ ଧୂଳି ଉଡ଼େଇ ଓଲଟୁଥିବା ଗୋରୁପନ୍ନ।
ସେଇ ତରେ ତ।
ବୁଝିଲ ମହାନ୍ତି, ବେଡ ଆମର, ଆଇସିୟୁ ଆମର, ମେଡିସିନ ବି ଆମର।
ଆଜ୍ଞା, ଆମର ମୋର ସେଇ ତରେ ତ। ଆଜ୍ଞା, ଅବଶ୍ୟ ଆଉ 5 ଲକ୍ଷ ଟଙ୍କା ହେଇଥାନ୍ତା ଯଦି ସେ ଆଉ ଗୋଟାଏ ଦିନ ବଞ୍ଚି ଯାଇଥାନ୍ତା।
Don't worry Mohanty, don't worry. CCTV କ୍ୟାମେରାଟା ମତେ ଦବା ପାଇଁ ବେଶୀ ସମୟ ଲାଗିଲାନି। ତମ ଏରିଆର ଆଇଆଇସି ରେ ସେ କ୍ୟାମେରାର ଫୁଟେଜଟା ଆଣିବା ପାଇଁ ମତେ ବେଶୀ ଟଙ୍କା ଦବାକୁ ପଡିଲାନି ହୋ। ଟଙ୍କା 1.5 ଲକ୍ଷରେ ସେ ଖୁସି ହେଇଗଲା।
ଆଜ୍ଞା, ଦାସ ବାବୁଙ୍କ କଥା କହୁଛନ୍ତି ତ? ଆଉ ସେ ବା ଯୋଉଠି ଆଇଆଇସି ଅଛି, ସେଠି ସେ ଆଗରୁ କନେଷ୍ଟବଳ ଥିଲା। ଆଉ ତାର ବା ଔକାତ କେତେ?
ମହାନ୍ତି, ମୁଣ୍ଡରୁ ଗୋଟେ ଟେନସନ ଗଲା। ପଇସା ଆମକୁ 50,000 ଟଙ୍କା ଦେଲାନି, କିନ୍ତୁ ମୁଁ ଯୋଉଦିନ ଜାଣିଲି ମହେଶର ଭିଡିଓଟା ପୋଲିସ ହାବୁଡ଼ରେ ପଡ଼ିଛି, ଅନେଇଲ, ସେଦିନ ମୁଁ ମହେଶ ନାଁରେ ଆମ କମ୍ପାନୀ ତରଫରୁ 50 ଲକ୍ଷ ଟଙ୍କାର ଗୋଟେ ଇନ୍ସୁରାନ୍ସ କରିଦେଲି।
ହେଲାନି। ଓ ଅଭିମନ୍ୟୁ ବାବୁ, ଇଏ ଆପଣ କଣ କହିଲେ? ମହେଶ୍ୱର ପରିବାର ପାଇବେ